ରହସ୍ୟ ଓ ରୋମାଞ୍ଚରେ ଭରପୁର ଏହି ଦୁନିଆରେ ଆଜି ବି ରହିଛି ଭୂତପ୍ରେତଙ୍କ ଅସ୍ତିତ୍ୱ। ଦୁନିଆରେ ଏମିତି ଅନେକ ଜାଗା ଅଛି ଯେଉଁଠି ଏବେ ବି ଭୂତ ପ୍ରେତଙ୍କ ରାଜ ଚାଲିଛି। ଆଜି ଆମେ ଆପଣଙ୍କୁ ଏମିତି ଏକ ଘଟଣା ସମ୍ପର୍କରେ କହିବାକୁ ଯାଉଛୁ, ଯାହା ବିଷୟରେ ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଏହି ଭୟାନକ ସତ୍ୟ ଘଟଣା ହେଉଛି ଚୀନର ଏକ ନିଷିଦ୍ଧ ସହରର। ରାଜଧାନୀ ବେଜିଂଠାରୁ କିଛି ଦୂରରେ ଅବସ୍ଥିତ ବିଶାଳ ନିଷିଦ୍ଧ ସହର, ଯେଉଁଠି ରହିଛି 980ଟି ଅଟ୍ଟାଳିକା। ଚୀନର ପ୍ରମୁଖ ସ୍ଥାନମାନଙ୍କ ମଧ୍ୟରୁ ଏହା ଗୋଟିଏ। ଅନେକ ଭୂତ କାହାଣୀ ଏହିଠାରୁ ହିଁ ଆସିଥାଏ। ଶୁଣିବାକୁ ମିଳେ, ପଞ୍ଚଦଶ ଶତାବ୍ଦୀରୁ ବିଂଶ ଶତାବ୍ଦୀ ମଧ୍ୟରେ ଚୀନର ସମ୍ରାଟ ସେଠାରେ ରହୁଥିଲେ, କିନ୍ତୁ ଏହା ଏବେ ଭୂତ ହବେଲିରେ ପରିଣତ ହୋଇଯାଇଛି। କୁହାଯାଏ, 1421 ମସିହାରେ ସମ୍ରାଟ ୟୋଙ୍ଗଲେ ନିଜ ଘରର ଏକ ଅଲଗା ଅଂଶ ହରମରେ ରହୁଥିବା ପ୍ରାୟ 3000 ମହିଳାଙ୍କୁ ହତ୍ୟା କରିବାକୁ ଆଦେଶ ଦେଇଥିଲେ। କାରଣ ସମ୍ରାଟ ଭାବୁଥିଲେ ତାଙ୍କର ପ୍ରିୟତମା ରକ୍ଷିତାଙ୍କୁ ବିଷ ଦେଇ ମାରି ଦିଆଯାଇଥିଲା, ଯେଉଁଥିପାଇଁ ସେ ହରମରେ ରହୁଥିବା ଅଧିକାଂଶ ମହିଳାଙ୍କୁ ସନ୍ଦେହ କରୁଥିଲେ, ଯେଉଁଥିପାଇଁ ହରମରେ ନିଜ ପସନ୍ଦର କେତେଜଣଙ୍କୁ ଛାଡ଼ି ଅନ୍ୟମାନଙ୍କୁ ହତ୍ୟା କରିଥିଲେ ସମ୍ରାଟ ୟୋଙ୍ଗଲେ। ଏହାପରେ ପୁଣି ଅନ୍ତିମ ସଂସ୍କାର ଦିନ ଆଉ 16 ଜଣଙ୍କୁ ରେଶମ ରସିରେ ମାରି ଟାଙ୍ଗି ଦିଆଯାଇଥିଲା, ଯାହାର ଝଲକ ଆଜି ମଧ୍ୟ ଲୋକେ ଦେଖିବାକୁ ପାଆନ୍ତି ଏହି ହବେଲିରେ। ଏହି ନିଷିଦ୍ଧ ସହରରେ ଅନେକ ସମୟରେ ଜଣେ ମହିଳା କାନ୍ଦୁଥିବାର ମଧ୍ୟ ଶୁଣିବାକୁ ମିଳେ। ଖଣ୍ଡା ଶବ୍ଦରେ ଏବେ ବି ଲୋକେ ଚମକି ଉଠନ୍ତି। ବେଳେବେଳେ ରକ୍ତ ପୋଖରୀ, ରେଶମ ରସି ଆଉ ମୃତଦେହ ଗୁଡ଼ିକ ମଧ୍ୟ ଦୃଶ୍ୟମାନ ହୁଅନ୍ତି। ବର୍ତ୍ତମାନ ଏହି ସହର ୟୁନେସ୍କୋ ଦ୍ୱାରା ବିଶ୍ୱ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି, କିନ୍ତୁ ରାତି ହେବା ପୂର୍ବରୁ ଅର୍ଥାତ୍ ସଞ୍ଜ ନଇଁବା ପରେ ଏହାକୁ ବନ୍ଦ କରିଦିଆଯାଏ। Bureau report, DTV Odia.